ଦେଖନ୍ତୁ, ଏଇଟା ତ କ୍ଲିୟର କଥା। କଂଗ୍ରେସର ଜଣେ ସଦସ୍ୟ ମାନ୍ୟବର କହିଛନ୍ତି, ମୁଁ ଭୋଟ ବିରୋଧରେ ଦେଇଛି, କଂଗ୍ରେସର ଯାହା ଡାଇରେକ୍ସନ ଥିଲା। ଏବେ ଭୋଟ ବାହାରିଲା ପରେ ଆମେ ଜାଣିବୁ ସେ ଦେଇଛନ୍ତି କି ନାହିଁ, ସେଟା ବି ଗ୍ୟାରେଣ୍ଟି ନାହିଁ। ଏବଂ ଯଦି ନୋ ଭୋଟ ବାହାରିଲା, ତାହେଲେ କଂଗ୍ରେସର କିଏ କ୍ରସ୍ ଭୋଟ କରିନାହାନ୍ତି ଏବଂ କଂଗ୍ରେସର ମୁଁ ଭାବୁଛି ସବୁ ସଦସ୍ୟମାନେ ଶ୍ରୀଯୁକ୍ତ ଯଶୋବନ୍ତ ସିହ୍ନାକୁ ଭୋଟ ଦେଇଛନ୍ତି। ଦେଖନ୍ତୁ, ଏସବୁ ରୁମର ଗୁଡ଼ାକ ହେଉଛି। ଆମେ ତ ଭାବୁଛୁ ଫାଷ୍ଟ ବିଧାୟକ ବି ଯେ କହୁଛନ୍ତି ମୁଁ କ୍ରସ୍ କରିଛି, ସେ ବି ବୋଧେ କରିନଥିବେ। ଆଜି ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆଜି କାଉଣ୍ଟିଂ ପରେ ଜଣାପଡ଼ିବ କେତେ ଭୋଟ କଂଗ୍ରେସ ପାଇଛି, ସରି, କେତେ ଭୋଟ ଆମର ବିରୋଧୀ ଦଳର ପ୍ରାର୍ଥୀ ପାଇଛନ୍ତି ଯଶୋବନ୍ତ ସିହ୍ନାଜୀ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଶାରୁ ସେ ନୋ ଭୋଟ ପାଇଥିବେ ଏବଂ କଂଗ୍ରେସର କେହି ହେଲେ କ୍ରସ୍ କରିନଥିବେ। କିନ୍ତୁ ଜଣେ କହୁଛି ମୁଁ କ୍ରସ୍ କରିଛି, ଯଦି ସେ କ୍ରସ୍ କରିଛନ୍ତି ବେଲେ କଂଗ୍ରେସ ନିଶ୍ଚିତ ଭାବରେ 8 ଭୋଟ ପାଇବ ଆଉ କିଏ କ୍ରସ୍ କରିନାହାନ୍ତି। କଂଗ୍ରେସର କେହି ଲୋକ କହୁନାହାନ୍ତି ଆମେ କ୍ରସ୍ କରିଛୁ। ବିଜେଡି ବିଜେପି ବାଲେ କହୁଛନ୍ତି, ବୋଧେ ତାଙ୍କର ଭିତରୁ କିଏ କ୍ରସ୍ କରିଥିବ, ସେଥିପାଇଁ କହୁଛନ୍ତି।